ପାଦରେ ଅଳତା, ହାତରେ ମେହେନ୍ଦି ନାଇଁ ବସିଥାନ୍ତି ତିନି ଝିଅ। ପହିଲି ରଜରେ ବାପା ଆଣିଥିବା ନୂଆ ଡ୍ରେସ୍ ସମସ୍ତେ ପିନ୍ଧିଥାନ୍ତି। ରଜ ପାଇଁ ଘରେ ଉତ୍ସବର ମାହୋଲ। ମା ବି ପିଠା କରିବାକୁ ସବୁ ପ୍ରସ୍ତୁତି କରିଥାନ୍ତି। ସକାଳୁ ବାପା ହାଟରୁ ମଟନ କିଣି ଆଣିଥାନ୍ତି। ସାଙ୍ଗମାନଙ୍କ ସହ ଆଜି ଭୋଜି କରି ଖାଇବେ ବୋଲି ପ୍ରସ୍ତୁତି ବି କରିଥିଲେ। ଆଉ ନିଶ୍ଚୟ ଟାଇମ୍ରେ ଫେରି ଭୋଜିରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ଯେହେତୁ ପୋଲିସ ଚାକିରି, ଆଜି ବି ଅଫିସ ଥାଏ, ଠିକ୍ ଟାଇମ୍ରେ ବାହାରି ଯାଇଥାନ୍ତି। ଦେହରେ ଆଜି କିନ୍ତୁ ବର୍ଦ୍ଦି ନଥିଲା। ଅର୍ଜେଣ୍ଟ ଫୋନ୍ କଲ୍ ପାଇ ଧାଇ ଯାଇଥିଲେ କିମ୍ବା ଏମର୍ଜେନ୍ସି କାମ ପାଇଁ। ଆଉ ଡ୍ୟୁଟିକୁ ଯିବାର କିଛି ସମୟ ଭିତରେ ଘରକୁ ଆସେ ଫୋନ୍ କଲ୍। ଯେଉଁ ଖବର ଆସେ ତାହାକୁ ଶୁଣିବାକୁ ଗୋଟେ ଯୁଗର ଧୈର୍ଯ୍ୟ ଦରକାର। ଏଭଳି ଦିନରେ ଏମିତି କଥା ଗୁଜବ ହୋଇଥାଇପାରେ ବୋଲି ମନ ଆନ୍ଦୋଳିତ କରେ। ଆଉ ଯେତେବେଳେ ଯାଇ ଦେଖନ୍ତି ସେତେବେଳେ ପାଦ ତଳୁ ବି ଆୟୁଷ ସରିଯାଉଥିଲା ଭଳି ଲାଗୁଥାଏ। ବୋଧହୁଏ ବିଧିର ବିଧାନ ଥିଲା କିଛି ଏମିତି। ରଜ ବି ଏ ପରିବାର ପାଇଁ ଅଭିଶପ୍ତ ପାଲଟିଗଲା। ସବୁ ଖୁସି ନିମିଷେକ ମଧ୍ୟରେ ମିଳେଇଗଲା। କାରଣ ବୋମା ନିଷ୍କ୍ରିୟ କଲାବେଳେ ଚାଲିଗଲା କାର୍ଯ୍ୟରତ ହାବିଲଦାର ପ୍ରଦୀପ ମଲ୍ଲିକଙ୍କ ଜୀବନ। ନିଷ୍କ୍ରିୟ କରୁଥିବା ବେଳେ ହଠାତ୍ ବୋମା ଫୁଟିଗଲା। ଆଉ ଏ ହେଉଛି ଗୋପାଳପୁର ନିକଟ କାଠଯୋଡି ପଠା, ଯେଉଁଠି ଜବତ ବୋମା ନିଷ୍କ୍ରିୟ କରାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଆପଣ ଏହି ଦୃଶ୍ୟକୁ ଦେଖିଲେ ଅନୁମାନ କରିପାରୁଥିବେ। ବିସ୍ଫୋରଣ ହେବା କ୍ଷଣି ପ୍ରଦୀପ ସଙ୍ଗେ ସଙ୍ଗେ ଦୂରକୁ ଛିଟିକି ପଡ଼ିଥିଲେ। ଆଉ ଦେଖନ୍ତୁ କିଭଳି ପଡ଼ିଛି ପ୍ରଦୀପଙ୍କ ପ୍ୟାଣ୍ଟ ଆଉ ଜୋତା। ପୋଲିସର ସୂଚନା ଅନୁଯାୟୀ ସଦର ଥାନାରେ ଜବତ ହୋଇଥିବା ବାଣଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ପ୍ରଦୀପଙ୍କ ସହ ଆଉ ଦୁଇ କର୍ମଚାରୀ ଆସିଥିଲେ। ତେବେ ନିଷ୍କ୍ରିୟ କରିବା ସମୟରେ ଏହି ଘଟଣା ଘଟିଛି। ଏହାର ସାଇଣ୍ଟିଫିକ୍ ଓ ପୋଲିସ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ଏହା ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଏ ବାବଦରେ ପଚରାଉଚରା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏଡିସିପି ଅନିଲ ମିଶ୍ର କହିଛନ୍ତି।
ସକାଳେ ଦୁଇ ଜଣ ଆମେ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ସିଏ କ'ଣ କଲେ, ମୁଁ ଏଥିରୁ କହିଲେ ମଟନ୍ ମୋର 2 କିଲୋ ଆଣିବା ପାଇଁ। ମଟନ୍ ଆଣିବାକୁ ଗଲାବେଳେ ସେମାନେ ଆମେ 2 କିଲୋ ମଟନ୍ ଆଣିକି ଥଣ୍ଡା ଫଣ୍ଡା କିଣିକି ସେ ତାଙ୍କ ଘରେ ଥୋଇଲେ। ମୁଁ କହିଲି ଭାଇ ଆଉ ଗୋଟେ କାମ କର, ତମେ ତ 9ଟା 10ଟା ବେଳେ ଡ୍ୟୁଟି ଯିବ, ଆଉ ତମେ ଘରେ ଥୋଇକି ଯିବ ଡ୍ୟୁଟିକି। ଆଉ ଆମେ ସକାଳେ ମର୍ଣ୍ଣିଂରେ କଥାବାର୍ତ୍ତା ହେଇଛୁ। କଥାବାର୍ତ୍ତା ହେଲା ପରେ ସେଇଥିରୁ ଗଲେ ମଟନ୍ କିଣିଲେ। ମଟନ୍ ମୋର ମୁଁ ଆଣିଲି, ସେ ତାଙ୍କର ଆସିଲେ। ଆଇଲା ପରେ ସେଥିରୁ ଘରେ ଥୋଇକି ସେ ତାଙ୍କର ଥଣ୍ଡା ଫଣ୍ଡା ଥୋଇକି ସେଥିରୁ ଆମେ କଥାବାର୍ତ୍ତା ହେଇକି ଚା ପିଇକି ଗୋଟେ ଜାଗାରେ ଏଥିରୁ ଗଲେ, ଘରେ ତାଙ୍କୁ ଥୋଇକି ଏଥିରୁ ଗଲେ। ଆସିଲା ପରେ ତାପରେ ସେ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ଯିବା ଭିତରେ ଯେତେବେଳେ ଆମେ ଜାଣିଲୁ, ଖବର ଯେତେବେଳେ ପାଇଲୁ ଯେ ଫୋନ୍ ଆସିଲା ଯେ ତାଙ୍କର ଏମିତି ବୋମା ଫୁଟିକି ନିଷ୍କ୍ରିୟ ହେଇଛି, ସେଥିରେ ଆମେ ଗୋଟେ ତାଜୁବ ହେଇଗଲୁ।
ବର୍ତ୍ତମାନ ତ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ କଲେକ୍ସନ୍ କରୁଛନ୍ତି ଫିଜିକାଲ୍ ଏଭିଡେନ୍ସ। ତାପରେ ବାକି ଅନ୍ୟମାନେ ଯେଉଁମାନେ ଥିଲେ ଘଟଣା ସମୟରେ ସେମାନଙ୍କୁ ଆମେ ପଚାରି ନାହୁଁ। ତାଙ୍କୁ ଆମେ ପଚରା ପଚରି କରିସାରିଲା ପରେ ସମ୍ପୂର୍ଣ୍ଣ ଚିତ୍ର ବିଷୟରେ ଜଣାପଡ଼ିବ। ବଟ୍ ଯାହା ଜଣାପଡ଼ୁଛି, ଯାହା ମୁଁ କହିଥିଲି ଆଗରୁ ଯେ ଯେଉଁ ଜବତ ହେଇଥିବା ବାଣର ଡିଫ୍ୟୁଜାଲ୍ ସମୟରେ ଯେଉଁ ହାବିଲଦାର ଆମର ପ୍ରଦୀପ ମଲ୍ଲିକ, ସେ ଯେତେବେଳେ ଡିଫ୍ୟୁଜ୍ କରୁଥିଲେ ସେ ସମୟରେ ଦୁର୍ଘଟଣା ଘଟିଛି ଏବଂ ତାଙ୍କର ମୃତ୍ୟୁବରଣ ହେଇଛି। ବାକି ତାଙ୍କ ସମୟରେ ତାଙ୍କ ଉପସ୍ଥିତିରେ ଯେଉଁ ଅନ୍ୟମାନେ ଥିଲେ ତାଙ୍କ ପାଖରେ, ସେମାନଙ୍କୁ ପଚରାଉଚରା କରାଗଲା ପରେ ବାକି ଅନ୍ୟାନ୍ୟ ଜିନିଷ ଦେଖିଲା ପରେ ବି ଆମେ କହିପାରିବା ଘଟଣା ବିଷୟରେ। ଏଠି ଯେଉଁମାନଙ୍କୁ ପଠାଯାଏ ସେମାନେ ଟ୍ରେଣ୍ଡ ଲୋକଙ୍କୁ ହିଁ ପଠାଯାଏ, ଅନଟ୍ରେଣ୍ଡ ଲୋକଙ୍କୁ କେବେ ଡିଫ୍ୟୁଜାଲ୍ ପାଇଁ ପଠା ହିଁ ଯାଏ ନାହିଁ। ଏବଂ ସେ ଟ୍ରେନିଂ ହିଁ ନେଇଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଟ୍ରେଣ୍ଡ, ସେମାନେ ଯେଉଁମାନେ ଟ୍ରେନିଂ ନିଅନ୍ତି ତାଙ୍କୁ ହିଁ ପଠାଯାଏ। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ହେଲା ସେଟା ଟିକେ ସମୟ ସାପେକ୍ଷ ଲାଗିବ।
ତେବେ ଏହି ଅଘଟଣ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଏଡିସିପିଙ୍କ କହିବା ଅନୁଯାୟୀ ଯଦି ଏହା ବାଣ, ତେବେ ଏତେ ଭୟଙ୍କର ବିସ୍ଫୋରଣ ହେଲା କେମିତି? ବାଣ ନିଷ୍କ୍ରିୟ ପାଇଁ ସ୍ୱତନ୍ତ୍ର ଏସ୍ଓପି ଥିବାବେଳେ ଏହାର ସଠିକ୍ ପାଳନ ହୋଇଛି ନା ନାହିଁ? ଯଦି ବାଣ ଥିଲା, ଏହାକୁ ନିଷ୍କ୍ରିୟ କରିବା ପାଇଁ ସେଥିରେ ନିଆଁ କାହିଁକି ଲଗାଯାଇଥିଲା? ନିଆଁ ଲଗାଇ ବାଣ ନିଷ୍କ୍ରିୟ କରିବା ପାଇଁ ଅନୁମତି ଥିଲା ନା ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଯାଇଛି? ସେପଟେ ପ୍ରଦୀପଙ୍କ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଏହି ଘଟଣା ପାଇଁ ପରିବାର ଲୋକ ପୋଲିସ ବିଭାଗକୁ ଦାୟୀ କରିଛନ୍ତି। ବିନା ସୁରକ୍ଷା ବ୍ୟବସ୍ଥାରେ କିଭଳି ତାଙ୍କୁ ବୋମା ନିଷ୍କ୍ରିୟ କରିବା ପାଇଁ ପଠାଯାଇଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଏହାସହ ଘଟଣାର ତଦନ୍ତ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆମର ଦାବି ରହୁଛି, ମାନେ ଯେଉଁ ଟେଷ୍ଟ ବମ୍ ଟେଷ୍ଟ କଲେ ଠିକ୍ ୱେରେ କରିନାହାନ୍ତି। ତାର ଯେ କିଟ୍ ପିନ୍ଧିବା କଥା, କିଟ୍ ପିନ୍ଧିଥିଲେ କିଛି ହେଇନଥାନ୍ତା। ସେଫ୍ଟି କିଟ୍ କିଛି ପିନ୍ଧି ନାହାନ୍ତି। ସେ ଡ୍ରେସ୍ରେ ତାର ଚିଚାର ଉଡ଼ି ଯାଇଛି। ହଁ, ସେମାନେ ଏଇଟା ତାର ଉତ୍ତର ଦିଅନ୍ତୁ, ସେମାନେ ତାର ଉତ୍ତର ଦିଅନ୍ତୁ, କାହିଁକି କିଟ୍ ପିନ୍ଧା ହେଇନି? ତଦନ୍ତ ହେବ ନିଶ୍ଚିତ। ହଁ, ଆଜି କ'ଣ ଥିଲା, ଅଲଗା ଦିନ ନଥିଲା। ଆଜି ଏଭଳିଆ ରଜ, ପହିଲି ରଜରେ ତାର 2ଟା 3ଟା ଝିଅ ଅପେକ୍ଷା କରିଛନ୍ତି, 5 ପ୍ରାଣୀ କୁଟୁମ୍ବ ତାର।
ମୁଁ ଖାଲି ଏତେ ଖବର ପାଇଲି, ମୋ ସାନ ଭାଇ ଫୋନ୍ କଲା ଯେ ଭାଇର ଏମିତି ହେଇଛି। କ'ଣ ହେଇଛି ନା ସେ ବମ୍ ବ୍ଲାଷ୍ଟ କରିବାକୁ ଯାଇଥିଲା, ଭାଇ ଆଉ ନାହିଁ। କ'ଣ ହେଇଛି ଆମେ ବି ଏପର୍ଯ୍ୟନ୍ତ ଦେଖିନୁ ତାକୁ। ନା କହୁଛନ୍ତି ଘର ଡ୍ରେସ୍ ପିନ୍ଧିଥିଲେ ଯେ ଯାଇଥିଲେ। ତମର ଟ୍ରେନର, ଯିଏ ଟ୍ରେନର ନଥାଇକି ସେ କେମିତି ଏମିତି କାମ କଲ ତମେ? ତା ପରିବାର ଏଇନା ନଷ୍ଟ। ତାଙ୍କ ୟୁନିଫର୍ମ ନଥିଲେ, ଏ ବିନା ଡ୍ରେସ୍ରେ ତମକୁ କିଏ ତାଙ୍କୁ ଡାକିଥିଲା? ଏ କାହିଁକି ଏଠିକି ଆଣିକି ଏମିତି କଲେ? ଆମେ ତ ଭଉଣୀ, ଆମେ ଦାବି କରୁଛୁ ତା ପରିବାରର ଯାହାକୁ ହେଲେ ଚାକିରି ଖଣ୍ଡେ ଦିଅନ୍ତୁ।
ଅନେକ ଅଧିକାରୀ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ରଜରେ କନ୍ଦାଇ ଦେଇଥିବା କାଠଯୋଡ଼ି ପଠାର ଏ ଲୁହକୁ କିଏ ପୋଛିବ? ପହିଲି ରଜରେ ବାପା ପାଇଁ ଲୁହ ଗଡ଼ାଉଥିବା ତିନି ଝିଅଙ୍କୁ କିଏ ବୁଝାଇବ? କାହାର ଭୁଲ ପାଇଁ ଗୋଟେ ପରିବାର ହରାଇଥିବା ତା ମୁରବୀକୁ କିଏ ଫେରାଇବ? କଟକରୁ କ୍ୟାମେରା ପର୍ସନ ଆଲୋକ ଓ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।